ମୋ ଶାଶୁଙ୍କ ବାପଘରର ଗୋଟେ କ୍ୱିକ୍ ହୋମ୍ ଟୁର୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଈ କେତେ ସୁନ୍ଦର ଭାବରେ କେତେ ସାରା ଜିନିଷ ବନେଇଛନ୍ତି, ନଅ ତିଅଣ ଛଅ ଭଜା, ମାମାଙ୍କ ପାଇଁ specially.
Hint ଦେଇଦେଲି, ଦିଲ୍ଲୀ କେତେ ଟଙ୍କା? ହଁ, 3 ବର୍ଷ।
Tata, bye bye, see you. ବଢ଼ିଆ ଡାନ୍ସ କଲ ତୁମେ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ମେଘା, welcome କରୁଛି ମୋର ଚ୍ୟାନେଲ୍ ମେଘା ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋର ମାମୁଁ ଶ୍ୱଶୁରଙ୍କ ଘରେ, ମାନେ ମୋ ଶାଶୁଙ୍କ ବାପଘର। ତ ଚାଲନ୍ତୁ, ମୋ ଶାଶୁଙ୍କ ବାପଘରର ଗୋଟେ କ୍ୱିକ୍ ହୋମ୍ ଟୁର୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଏ ଆସିଗଲେ ଆଗୁଆ ଆମଠୁ? ଆଜି ଆମର ଆଗୁଆ ଶଙ୍ଖଟା କଣ? ହଁ ଯେ, ଆମେ ଆଗ ଆସିବାର ଥିଲା। ଆଇ ଆସିକି ପହଞ୍ଚିଗଲେ ମାଉସୀ ଆଗେ।
ବହୁତ ଜଲ୍ଦି ପହଞ୍ଚିଲ।
ଆଇ ମତେ ଆଜି ଖୁଆଇଦେବେ ନା ବାବୁ? କୋଉଠି? ଘରେ ଭିଡ଼ିଓ ତ ହେଇନି। ନା, ମୁଁ କହିଲି ମୁଁ ଅଜାଙ୍କ ପାଖକୁ ଯାଉଛି, ଖାଲି ଅଜାଙ୍କ ସାଙ୍ଗରେ ହିଁ ଭିଡ଼ିଓ କରିବି। ଓହୋ, ହଉ, ଆଉ ଥରେ ଭଲସେ ପେଣ୍ଟିଂ ହେଇଯିବେ, ତାପରେ ଆମେ ଭିଡ଼ିଓ ନେବା। ହଁ, ଠିକ୍ ଅଛି, ଠିକ୍। ଦେଖନ୍ତୁ, ଏଇଠି ମୋ ଆଈ ଆଉ ମାଇଁ ବାଢ଼ୁଛନ୍ତି।
ଭାତ ବାଢୁଛନ୍ତି।
ଆଉ ଆଈଙ୍କ ହାତରେ ସ୍ପେଶାଲ ପଖାଳ ଆଜି ଖାଇତେ ମିଳିବ। ଆଜି କିସ କିସ ହେଇଛି ମାଇଁ?
ଶାଗ, ଘାଣ୍ଟ, ଭଜା ପକା, ଘାଣ୍ଟିଆ। ଇଏ କି ଖାଇବ? ରାଜା ଆଜି କି ଖାଇବ?
ସିଏ
ପଖାଳଟା ରାଗ ଲଙ୍କାଟା ଦେଇଦେଇଛି ହେଲା।
ହଁ, ମୋତେ କିଛି ଲାଗିବନି।
ବୁଡୁ, ତୁ ସେଇଠି ଉଠେଇ ଆନା, ସେଇଠି ଇଏ ହବ। ଏବାରେ ବସିଏ ସବୁ।
ମାମା ବାପ ଘରକୁ ଆସିକି ପଖାଳ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ। ଛୋଟ ପିଆଜ ନେବୁ?
ନା, ଆ ଡିମାଣ୍ଡ ଅଲଗା ପ୍ରକାର।
ନେବୁ କି ଛୋଟ ପିଆଜ?
ହେଲା, ଆଈ ମତେ ଦିଅନ୍ତୁ ଛୋଟ ପିଆଜ।
ଦେବି?
ହଁ।
ଲଙ୍କା ନେବୁନି ଆଉ? ଏଇନେ ପଖାଳ ତୋର ଯେତିକି ପକେଇବୁ ପକେଇବୁ।
ଲଙ୍କା ପଡ଼ିଛି ପଖାଳରେ।
ସେ ଖାଇବା ଟଙ୍କା ଭାଇ।
ପୁରା ମାମା ଚକଟି ଚକଟାକି ପାଗ ବନେଇ ସାରିଲେ। ଆଉ ଆପଣଙ୍କ ଭିଉଅର୍ସ ମାନଙ୍କୁ ଡାକୁନାହାନ୍ତି ମାମା? ଏକା ଏକା ଖାଇ ଦଉଛନ୍ତି।
2:30 ବାଜିଲାଣି, ମୁଁ ଆଗେ ଖାଇସାରିଲି।
ହେ ଭଗବାନ!
ବାବା ଛାଡ଼ିଥିଲେ ଦରକାର।
मतलब ଛାଡ଼ିଦେଲ।
ତୁ ଖାଇବୁନି?
क्या मजबूरी रही?
ବର୍ଷା ଭାତ ଖାଉଛନ୍ତି।
छोड़ दिए।
ଆଉ ଡାଲି, ଆଉ ଏପଟେ ଏଇ ତରକାରୀ ସବୁ ହେଇଛି ଆଇଙ୍କ ସ୍ପେଶାଲ।
ଏଇଟା କିଟା? ଏଇଟା ବାପା।
ଆଚାର, ଘାଣ୍ଟ, ଶାଗ।
ଆଚାର ନେଇଯା। ବର୍ଷା, ଆଚାର ଲଙ୍କା ଦେଇ ନେଇଯା।
ଏଇଟା
ସବୁ ଘାଣ୍ଟ।
ଦେଖନ୍ତୁ, ଆଈ କେତେ ସୁନ୍ଦର ଭାବରେ କେତେ ସାରା ଜିନିଷ ବନେଇଛନ୍ତି, ନଅ ତିଅଣ ଛଅ ଭଜା, ମାମାଙ୍କ ପାଇଁ ସ୍ପେଶାଲି। ଭିଡ଼ିଓ ଫାଷ୍ଟ ବନେଇଲି, କିନ୍ତୁ ରେସିପି ସରିଲାନି। ଆମେ କହିଲେ ୱେଟ୍ କରିବା, ଯେତେବେଳେ ସରିବ ସେତେବେଳେ ଯାଇକି ହବ। ହଉ, ବର୍ଷା ଖାଇଲାଣି, ମୁଁ ଆଉ ରହିପାରିବିନି, ମୁଁ ବି ଖାଉଛି।
ତୁ ଖାଇ ପକା।
ଡାଲି କେହି ପିଇବ? ଡାଲି କେହି ପିଇବ?
ନା, କେହି ପିଇବେନି।
ରଖିଦେ ଫ୍ରିଜରେ, ବେକାର ଡାଲି ହେଲା ଖାଲି। ଆହୁରି କହୁଥିଲା ଆଉ ହେତିକି ହବ ନା? ମୁଁ କହିଲି ହଁ, ହବ ସେତିକି।
ଡାଲି ଟିକେ ହେଲେ ହେଇଯାଏ।
ଏଇଠୁ ପିଇବୁ, ପାଣି ଢାଳିଦବୁ, ପିଇବୁ।
ବହୁତ ଦିନ ପରେ ପଖାଳ ଖାଇଛି ମୁଁ ଆଜି।
ପାଣିରେ ଯାଉଛି।
କାହାକୁ?
ତ ମୋତେ ବହୁତ ଜୋରରେ ଟିକେ ଥଣ୍ଡା ହେଇଯାଇଛି ଆଉ, ବଟ୍ ମୋ ଆଈ ଶାଶୁ ଯିଏ କହିଲେ ଟିକେ ପଖାଳ ଖାଇତେ ଦେଖିବୁ ମେଘା, ପୁରା ଭଲ ହେଇଯିବ। ତ ତାଙ୍କ କଥା ମାନିକି ମୁଁ ପଖାଳ ଖାଇଦେଲି ଆଉ ଏବେ ଟିକେ ବହୁତ ଭଲ ଲାଗୁଛି। ମୁଁ ଟିକେ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି, ଏବେ ଉଠିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆଜି ଆମ ମାମୁଁ ଘରର ହୋମ୍ ଟୁର୍ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ହେଉଛି ମାମୁଁ ଘରର ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସ ସାମ୍ନାରେ ଗୋଟେ ଡାଳିମ୍ବ ଗଛଟେ ଅଛି ଆଉ ଏଇଠି ତୁଳସୀ ଗଛ। ଚାଲନ୍ତୁ ଭିତରକୁ ଯିବା। ଆଉ ଯାହାକୁ ଦେଖୁଛନ୍ତି ଆମ ତନିଷର ବ୍ରତୋପନୟନ, ଇଏ ହେଉଛନ୍ତି ମୋ ମାମୁଁଙ୍କର ପୁଅ, ମାନେ ମୋ ଦିଅର ବାବୁ, ଆଉ ତାଙ୍କର ନୂଆ ନାମ ହେଉଛି ତନିଷ। ତ ଗେଟ୍ ଖୋଲିଲା ପରେ ଏଇଟା ଏଣ୍ଟ୍ରାନ୍ସ, ଆଉ ତାପରେ ଏପଟେ ଭିତରକୁ ଯିବା। ଏଇଠି ଦେଖୁଛନ୍ତି, ଏଇଟା ଟିଭି ଘର, ଏଇଠି ସମସ୍ତେ ବସିଛନ୍ତି। ଆଉ ଆମର ଏବେ ଯିବା ଆମେ ମେଳା ବୋଲି, ତ ମାମା ସେଠି ଟିକେ ପଇସା ଆରେଞ୍ଜ କରୁଛନ୍ତି ମୋତେ ଦେବେ ବୋଲି।
ନା, ସେ ପଇସା ବି ରଖୁଥିଲେ, ମେଘାକୁ ଦେବା।
ଖେରାତ ଦଉଛି ମୁଁ।
ମୋତେ ଦେବେ ମାମା, ସେମିତି କୁହନ୍ତିନି ବୋଉକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ଟିକେ ଲାଇଟ୍ଟା ଦେଇଦେବା, ଦେଖିଦିଅନ୍ତୁ। ଏଇଟା ହେଉଛି ରୋଷେଇ ଘର। ଆଉ ଚାଲନ୍ତୁ, ସେପଟେ ଟିକେ ରୁମ୍ ଆପଣମାନଙ୍କୁ ମୁଁ ବୁଲେଇଦେବି। ଆଉ ଏଇପଟଟା ହେଉଛି ସିଢ଼ି ଘର। ଏଇଟା ସିଢ଼ି ଉପରକୁ ଯିବାକୁ ରାସ୍ତା। ଆଉ ଏଇଟା ଗୋଟେ ରୁମ୍। ବାବା ଏବେ ଶୋଇଛନ୍ତି, ଲାଇଟ୍ଟା ଦେଇ ହେବନି, ବଟ୍ ଟିକେ ଦେଖେଇ ଦେଉଛି, ରୁହନ୍ତୁ। ଆପଣମାନେ ଦେଖିଲେ ସେପଟ ରୁମ୍ଟା। ଆଉ ଏଇଟା ହେଉଛି ଡାଇନିଂଟା। ଆଉ ଏଇଟା ବେସିନ୍, ଏଇଠି ହାତ ଧୋଇଯାଏ। ଏଇଟା ଆମ ବାବୁଙ୍କର ସାଇକେଲ, ମିନି ସାଇକେଲ ବାବୁଙ୍କର। ଆଉ ଏଇଟା ହେଉଛି ମାମୁଁଙ୍କର ରୁମ୍। ଭିତରେ ମାମୁଁ ଅଛନ୍ତି, ସେଥିପାଇଁ ମୁଁ ଯାଇପାରିବିନି, ମୋତେ ଲାଜ ଲାଗୁଛି। ଆଉ ଏଇଟା ୱାସିଂ ମେସିନ୍। ଆଉ ଏଇଟା ବାଥରୁମ୍। ଏପଟେ ଦେଖିଦିଅନ୍ତୁ, ଏଇଟା ବାହାରଟା, ମାନେ ଘରର ପଛପଟ ଯେଉଁଟା ନଥାଏ, ଏଇଟା ହେଉଛି ସେଇଟା, ଦେଖିଦିଅନ୍ତୁ। ତ ଆପଣମାନେ ତ ଦେଖିଲେ ବଡ଼ ମାମୁଁଙ୍କ ଘର ବୁଲି। ଆମର ଆଉ ଜଣେ ମାମୁଁ ସେପଟେ ଅଛନ୍ତି, ସେ ହେଉଛନ୍ତି ସାନ ମାମୁଁ। ଆଉ ଯଦି ଆଜି ଟାଇମ୍ ହେଲା ମୋର, ତ ମୁଁ ନିହାତି ତାଙ୍କ ଘରଟା ବି ବୁଲେଇକି ଆପଣମାନଙ୍କୁ ଦେଖେଇବି। ବଟ୍ ଆଜି ପାଇଁ ଏତିକି। ଆମେ ଯାଉଛୁ ଏବେ ଟିକେ ମେଳା ବୁଲିବାକୁ, କାହିଁକିନା ବାରିପଦା ଫେମସ୍ ଜଗଦ୍ଧାତ୍ରୀ ମେଳା ଆମର ପଡ଼ିଛି ଏପଟେ। ତ ସେଇଟା କେମିତି ଆମେ ମିସ୍ କରିବୁ? ଯେତେବେଳେ ମୁଁ ଝିଅ ଥିଲି ଆଉ ଏଇଠି ରହିକି ବାରିପଦାରେ ପଢ଼ୁଥିଲି, ମୋର ତ ପାଣି ଘାଟ ଥିଲା, ସବୁକିଛି ମେଳା ମୁଁ ସବୁବେଳେ ବୁଲୁଥିଲି, ଇଆଡ଼େ ସିଆଡ଼େ ଯାଉଥିଲି। ବଟ୍ ଯେବେଠୁ ମ୍ୟାରେଜ୍ ହେଇଯାଇଛି, ରେସ୍ପନ୍ସିବିଲିଟି ବଢ଼ିଯାଇଛି, ତ ଆସିବାକୁ ସୁଯୋଗ ମିଳିଯାଇଛି। ଆଉ ପ୍ରିଭିୟସ୍ ଥର ଆସି ବି ପାରିନଥିଲି, ଏଥର ଯାହା ହଉ ଆସିବାର ସୁଯୋଗ ମିଳିଛି, କାହିଁକିନା ଘରକୁ ବର୍ଷା ଆସିଛନ୍ତି, ତ ସିଏ ଜିଦ୍ କଲେ ଆମେ ଯାଇପାରୁ। ତ ଚାଲନ୍ତୁ ଯିବା। ଆଉ ଘରକୁ ଆସିବେ ମାନେ ଏଇଠିକି କିଛି ସମୟ ପରେ ଆମର ଆହୁରି ମାଉସୀ ଆସିବେ, ମାଉସୀ ଶାଶୁ ମୋର ଆଉ ଜଣେ ଆସିବେ। ତ ସିଏ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି, ହେଲା? ଏବେ ପାଇଁ ଚାଲନ୍ତୁ। ତ ଏଇସବୁ ମାନେ ମାମୁଁଙ୍କର ଆଉ ମାଇଁଙ୍କର କିଛି ସୁନ୍ଦର ସୁନ୍ଦର ମେମୋରିଜ୍। ଚାଲନ୍ତୁ ଦେଖିବା। ମାଇଁ କିଛି ଫଟୋ ବାହାର କରିକି ଦେଲେ, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଇଏ ହେଉଛି ମାଇଁଙ୍କର କଲେଜ ବେଳର ଫଟୋ। ହି ହି ହି। ଆଉ ଇଏ ହେଉଛନ୍ତି ମାମୁଁ ଆଉ ଆମ ବାବୁ ଆଉ ମାଇଁ।
ବାବୁ ସାନ ଥିଲା।
ହୁଁ, ବାବୁ ସାନ ବେଳେ ବହୁତ କ୍ୟୁଟ୍ ଦେଖାଉଥିଲେ ସତେ। ଆଉ ଇଏ ମାମୁଁ ମାଇଁ ତାଜମହଲ ଆଗ୍ରା ଯାଇଥିଲେ ଏଇଟା। ଆଉ ଇଏ ହେଉଛନ୍ତି ପୁଣି ମାମୁଁ ମାଇଁ, ଆଉ ଗୋଟେ ପୋଜରେ ଫଟୋ ତାଙ୍କର। ଆଉ ଇଏ ଆମ ବାବୁ। ଏଇଟା କି ଲୁକ୍? କଶ୍ମୀର ହଁ କି?
ପାହାଡ଼ି।
ପାହାଡ଼ି ଲୁକ୍। ଯାଇଥିଲେ କୋଉଠି ଏଇଟା?
ମସୁରୀ, ଦେହରାଦୁନ।
ଓହୋ।
ସେଇ ଲିଟୁ ବାହାଘରକୁ ଯାଇଥିଲେ।
ଓହୋ, ସେତେବେଳକୁ ବାବୁ ହେଇସାରିଥିଲେ ନା?
ହୁଁ।
ମୋଟୁ ବାହାଘର।
ଏଇଟା ମାଇଙ୍କ ଲୁକ୍। ମାଇଁ ବଢିଆ ଦେଖାଯାଉଛନ୍ତି ପୁରା ଗେଟଅପ୍ ଫେଟଅପ୍ ନେଇକି ଫଟୋ। ଇସ୍ ଇସ୍, ମାମୁଁକୁ ଦେଖନ୍ତୁ, ମୁଗଲ ସଲତନତର ରାଜାକୁ ଦେଖାଉନାହାନ୍ତି ପୁରା ସେମିତି ଖଣ୍ଡାଟା ଧରିକି ଅଛନ୍ତି। ମାମା ଦେଖନ୍ତୁ।
ଇଏ ଆସିକି ସବୁ ଘରେ ଶୋଇଲେ ଏଠି।
କିଏ?
ଇଏ।
ହୁଁ।
ଶୁଣନ୍ତୁ, ଘରେ ଶୋଉନଥିଲେ କି?
ଆଉ ଇଏ ମାମୁଁ ମାଇଁ।
ତାହେଲେ
ପୁରାଣୀଟା ପଡିଛି ନା।
ହୁଁ।
ବଢିଆ ଲାଗୁଛି ଫଟୋଟା, ଦେଖିଲେ ତ? ତ ଆମେ ସମସ୍ତେ ମେଳାରୁ ଏବେ ରିଟର୍ନ ହେଇକି ଆସିଲେ। ଆଉ ଏହାର ସର୍ଟସ୍ ବ୍ଲଗ୍ ଆପଣମାନେ ଦେଖିଦେବେ। ଆଉ ହେଇ, ଏତିକି ସବୁ ଜିନିଷ ନେଇକି ଆସିଛୁ। ହାଇ, ବର୍ଷା ବି ଧରିଛି ମେଞ୍ଚେ।
ମାମା ବି ଧରିଛି।
ପୁରା ଜଗଦ୍ଧାତ୍ରୀ ମେଳାର ଅଧା ଜିନିଷ ଆମେ ଆଣିଛେ, ଶାଶୁ ବୋହୂ ନନ୍ଦ ମିଶିକି। ଆଉ ଚାଲନ୍ତୁ, ଘରେ କିଏ କିଏ ଆସିଲେଣି ଦେଖିବା।
ଚୁଟି କାଟି।
ନା, ତିନି ଜଣଙ୍କ ତିନିଟା ହବା ଦରକାର ନା। ସାନ ଆଈ। ଦେଖନ୍ତୁ, ଇଏ ମୋର ଏକମାତ୍ର ଦେଉର। ନା ନା, ଏ ହେ, ଦେଖାଉନା ସିସ୍ ଟିକେ ମୁହଁଟା।
ଏ ଲାଜ କରିବା କଥା ନାହିଁ।
ପଇସା ପଡ ପଇସା।
ପଇସା।
ନା ମାମାର ଓଡ଼ିଆ କିଏ ବୁଝିପାରିବ ନା କିଏ କହିପାରିବ।
ବାପା, ମତେ ଆଉଥରେ ବର୍ଣ୍ଣବୋଧ ପଢାଅ।
ବୋଲି କହିଥିଲା।
ଆମେ ସମସ୍ତେ।
ଆମେ ମଉସା ମୁଁ କହିଥିଲି।
ଏ କେଠି ଖସି ଖସା ପଡ଼ିଲା କି ବାବୁ?
ମାଛ ପଡ଼ିଗଲାଣି ସେଠି, ସେ ମାଛ ଖୋଜୁଛି।
ସେ ଆସିକି ଏଇଠି ଚକ୍ ଚକ୍ କରୁଥିଲେ, ମୁଁ କ୍ୟାମେରାଟା ବୁଲି ଲାଗୁଛି ଧୁଡ଼ଧାଡ଼ ଉଠି ପଡ଼ିଲା। ବାବୁ, କେଇଠି ପଡ଼ିଗଲ?
ସେ ମାଛ ଧରୁଥିଲା।
ୟୁକେରେ ବେଶୀ।
ବର୍ଷାର
କିସଟା?
ଏଇଟା କାହାର ନେଇଗଲି?
ଏଇଟା ବର୍ଷାର।
ଏଇଟା ମୋଟା ରଖିନି ଶ୍ରାବଣୀ।
ଥିବା ମାଉସୀ ମୋର ଯିଏ ମୋ ସବୁ ରାଗ କରିକି ମତେ କଣ ଦେଇ ଦେଇଥିଲେ, ମୋବାଇଲ ଲୁଚାଉଛନ୍ତି।
କେତେ ଟଙ୍କା କୁହ?
ଆଉ ଇଏ ହେଲେ ତାଙ୍କ ସହଯୋଗୀ।
ହିଣ୍ଟ ଦେଇଦେଲି, ଦିଲ୍ଲୀରୁ ନା କେତେ ଟଙ୍କା କୁହ?
ଭାଙ୍ଗିଯିବ ଏକାବେଳେ।
ସେଇ ଜରିରେ ଅଛି ଏଇଟା।
ମାମା ତା ମୁଣ୍ଡ କାମ କରୁନୁ, ତା ପାଖକୁ ସବୁ ଜିନିଷ ନେଇ ନେ।
ଏଇଟା ସଫା କିବେ? ସଫ ମାଗିଲେ କି? ମତେ ଲାଗିଲା ଜିନିଷ ଦେ।
ମୁଁ କହିଛି ନା, ସେ କାଟିଲେ ସେଇ ହ୍ୱାଇଟ୍ ଜରିଟା ଦେ ତାକୁ।
ସଫ ନାହିଁ। ଅତ୍ୟାଚାର।
ଭିଡ଼ିଓ।
ବଢିଆ ଡାନ୍ସ କଲ ତୁମେ, ଜାଣିଛ, ମେଳାରେ ପୁରା ସୁନ୍ଦର।
ବସ୍।
ଆଖିରେ ଛାଡ଼ି ଛଡେଇ।
ଭଲ ବ୍ଲଗରେ ଦେଖିବେ ମୋ ଛୋଟ ନଣନ୍ଦ ପାଖକୁ ନା, ହାଇ କରିଦିଅ।
ହାଇ।
ନା ନା, ସୁଇଜରଲ୍ୟାଣ୍ଡ ଯିବା।
ଦି ଜଣ ମିଶିକି କେବେ ଗୋଟେ ଭୁବନେଶ୍ୱର ପଳେଇବ। ଦି ଜଣ ମିଶିକି କେବେ ଗୋଟେ ଭୁବନେଶ୍ୱର ପଳା।
ଦୁଇ ଜଣ ମିଶିକି ହଉ, 3 ବର୍ଷ ପରେ।
ହଁ, 3 ବର୍ଷ।
Tata, bye bye, see you.
Bye bye.